ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହେଲିକପ୍ଟରରେ ରାୟପୁରରୁ ସହିଦ ପ୍ରକାଶ ଚନ୍ଦ୍ର ଶିଅଳଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ପୈତୃକ ଗାଁ ଗୋପାଳପୁରକୁ ନିଆଯାଉଛି। ଗତକାଲି ଛତିଶଗଡ଼ କାଙ୍କେରରେ ମାଓବାଦୀଙ୍କ ଆଇଡି ବିସ୍ଫୋରଣରେ ବିଏସ୍ଏଫ୍ ଯବାନ ପ୍ରକାଶ ଚନ୍ଦ୍ର ଶିଅଳ ସହିଦ ହୋଇଥିଲେ। ନିର୍ବାଚନ ଡ୍ୟୁଟିରେ କାଙ୍କେର ଜିଲ୍ଲା ରେଙ୍ଗାଗୁଣ୍ଡି ମିନାପା ଅଞ୍ଚଳର ଏକ ଭୋଟିଂ କେନ୍ଦ୍ରକୁ ଯାଉଥିବା ସମୟରେ ମାଓବାଦୀ ବିଛାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଫଳରେ ପ୍ରକାଶଙ୍କ ସହ 4 ଜଣ ବିଏସ୍ଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରାୟପୁର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରକାଶଙ୍କ ପରଲୋକ ହୋଇଛି। ପ୍ରକାଶ ଶହୀଦ ହୋଇଥିବା ଖବର ମିଳିବା ପରେ ଜନ୍ମମାଟି ଗୋପାଳପୁରରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ଜନ୍ମମାଟି ଅଭିମୁଖେ ଶହୀଦ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର, କ'ଣ ରହୁଛି ଦୃଶ୍ୟ ସେଠାରେ ବର୍ତ୍ତମାନ, କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶହୀଦ, ଯେଉଁ ଗୋପାଳପୁର ମାଟିର ଶହୀଦ ଆସୁଛନ୍ତି ପ୍ରକାଶ, ତାଙ୍କ ପାଇଁ ଅପେକ୍ଷା କରିଛନ୍ତି ଏବଂ ସେ ବର୍ତ୍ତମାନ ପାଖାପାଖି ଭଦ୍ରକ ଧରି ଯାଇଛନ୍ତି ଏବଂ ତାଙ୍କୁ ବାହାନଗା ଠାରୁ ଏକ ବାଇକ୍ ଶୋଭାଯାତ୍ରା ଆଣିବେ ବୋଲି ତାଙ୍କର ରହିଛି କାର୍ଯ୍ୟକ୍ରମ ଏବଂ ସେଠାରୁ କଣ୍ଡାଶୁଣିକି ଆସିବେ। ସ୍କୁଲ ପିଲାମାନେ ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋପାଳପୁର ବଜାରରୁ ତାଙ୍କ ଘର ପର୍ଯ୍ୟନ୍ତ ଏକ ପଦଯାତ୍ରା, ମାନେ ଶୋଭାଯାତ୍ରା ରହିବ, ଶୋଭାଯାତ୍ରା। ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କୁ ନିଶ୍ଚିତ ଭାବେ ଦିଆଯିବ ତାଙ୍କର ଅନ୍ତିମ ସତ୍କାର। ଏବଂ ଯେଉଁ ବର୍ତ୍ତମାନ ସୁଦ୍ଧା ପୋଲିସ, ନିକଟସ୍ଥ ପୋଲିସ ପହଞ୍ଚନ୍ତି ଏବଂ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ଚାଲିଛି ଶେଷ ଗାର୍ଡ ଅଫ୍ ଅନର ଦିଆଯିବା ପାଇଁ। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ସେଇ ଗୋପାଳପୁର ସରପଞ୍ଚ ତୁଷାରକାନ୍ତି ମ୍ୟାଡାମ। ଆପଣ କହିବେ କ'ଣ ରହିବ ପ୍ରକାଶଙ୍କ ପ୍ରତି, ଆପଣ କ'ଣ ଫିଲ୍ କରୁଛନ୍ତି?
ଏଠି ଦେଖୁଛନ୍ତି ଆପଣ, ସେ ଯୋଉ ଜଣେ ଏଠି ନମ୍ର ସ୍ୱଭାବର ବ୍ୟକ୍ତି ଥିଲେ, ମେଳାପି ସ୍ୱଭାବ, ସମସ୍ତଙ୍କ ସାଙ୍ଗରେ ଭଲ ମିଳାମିଶା କରନ୍ତି। ସେ କାଲି ଛତିଶଗଡ଼ ବିଏସ୍ଏଫ୍ରେ ଡ୍ୟୁଟିରେ ଥିବାବେଳେ ଶହୀଦ ହେଇଯାଇଛନ୍ତି ମାଓବାଦୀମାନଙ୍କର ଆକ୍ରମଣରେ। ତାଙ୍କ ପରିବାର ସହ ଏଇ ଗୋପାଳପୁର ଅଞ୍ଚଳରେ ଆଜି ଶୋକର ଛାୟା ଖେଳିଯାଇଛି। ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି, ତାଙ୍କ ପରିବାରକୁ ଗଭୀର ସମବେଦନା ଜଣାଉଛନ୍ତି। ଆଉ
ଆପଣ ଗର୍ବ ଫିଲ୍ କରୁଛନ୍ତି ନା?
ଆମ ଏରିଆ ପାଇଁ ସେ ଗର୍ବ ଆଉ ଗୌରବ ଥିଲେ, ଆଜି ବି ଗର୍ବ ଆଉ ଗୌରବ ହେଇ ରହିଛନ୍ତି, ଆଗକୁ ବି ଗର୍ବ ଆଉ ଗୌରବ ହେଇ ରହିବେ। ସିଏ ସମସ୍ତଙ୍କର ହୃଦୟରେ ସେ ଚିରସ୍ମରଣୀୟ ହେଇ ରହିବେ। ତାଙ୍କର ଯୋଉ ସେବା, ତ୍ୟାଗ, ଏ ମନୋଭାବ ଆମର ଏଇ ଅଞ୍ଚଳର ସମସ୍ତ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ରହି ବନିବ। ତ ସିଏ ଦେଶମାତୃକାର ସେବା କରି ନିଜକୁ ବଳିଦାନ ଦେଇଛନ୍ତି। ସମସ୍ତେ ତାଙ୍କୁ ସ୍ମରଣୀୟ କରି ରଖିବେ, ସବୁଦିନ ପାଇଁ ସିଏ ରହିବେ ଆଉ ସମସ୍ତଙ୍କର ଆଦର୍ଶ ହେଇ ରହିବେ।
ଦେଖନ୍ତୁ, ସେ ହେଉଛନ୍ତି ତାଙ୍କ ମାଟିର ଗର୍ବ ଓ ଗୌରବ। ତେବେ ଆମ ସହିତ ଆଉ ଜଣେ ଅଛନ୍ତି ତାଙ୍କ ପଡ଼ୋଶୀ, ନିଶ୍ଚିତ ଭାବରେ ତାଙ୍କୁ ପଚାରିବା, ଯୋଉ ତାଙ୍କର ଜଣେ ସମ୍ପର୍କୀୟ। ଆପଣ କହିବେ ଯେ କ'ଣ ଫିଲ୍ କରୁଛନ୍ତି ଆପଣ, କୋଉଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିବ?
ସେ ବହୁତ ଭଲ ପିଲା ଥିଲେ ଆଉ ମାନେ ଗାଁ ପିଲା, ବହୁତ ଭଲ ପିଲା। ଏବଂ ସେ ଯେତେବେଳେ ଆସନ୍ତି ଗୋପାଳ ମାର୍କେଟ ଆସନ୍ତି, ସବୁବେଳେ କଥାବାର୍ତ୍ତା ହେନ୍ ତେନ୍ ସବୁବେଳେ ଆସନ୍ତି, ବୁଲାବୁଲି କରିକି ଯାଆନ୍ତି।
କୋଉଭଳି ପରିସ୍ଥିତିରେ ସେ ଜବ୍ ପାଇଥିଲେ?
ସେ ବହୁତ କଷ୍ଟରେ ଜବ୍ ପାଇଥିଲେ। ସେ ଏଠି ମୋର ଜଣେ ଭାଇ, ବଡ଼ ଭାଇ ଲେଖା ହେବେ। ସେ ତାଙ୍କୁ ବହୁତ କଷ୍ଟରେ ମାନେ ସାଇକେଲ ବିକିକି ତାଙ୍କୁ ପଇସା ପତ୍ର ଦେଇଥିଲେ, ସେ ଯାଇଥିଲେ ଜବ୍ କରିବାକୁ। ସେ ଘଟଣା ସେ ବି କାଲି କହୁଥିଲେ ମୋତେ ଏ ବିଷୟରେ। ମାନେ ବହୁତ ଦୁଃଖ ପରିସ୍ଥିତିରେ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ଲାଇଫରେ। ସେ ଷ୍ଟ୍ରଗଲ୍ କରିକି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ବହୁତ ଦୁଃଖ ବି ଲାଗୁଛି ଆଜି।
ଦେଖନ୍ତୁ, ଯୋଉ ଭଳି ଭାବରେ ଦୁଃଖ ରହିଛି ଏବଂ ଆଉ ଜଣେ ମଧ୍ୟ ଅଛନ୍ତି ନିକଟସ୍ଥରେ ତାଙ୍କର ଜଣେ ସମ୍ପର୍କୀୟ। ଆପଣ କହିବେ ଯେ ତା ସମ୍ପର୍କରେ ଟିକେ କହିବେ ମ୍ୟାଡାମ।
ସେ ବହୁତ ଭଲ ପିଲା ଥିଲେ, ସେ ବହୁତ ମେଳାପି ପିଲା ଥିଲେ, ଭଲ ବି ପାଠ ପଢ଼ୁଥିଲେ। ତେଣୁ ସେ ବିଏସ୍ଏଫ୍ରେ ଚାକିରି କରି ଛତିଶଗଡ଼ରେ ଯେଉଁ ପେଟ୍ରୋଲିଂ ସମୟରେ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ସଦ୍ବୁଦ୍ଧି ଜ୍ଞାନ ଦିଅନ୍ତୁ, ସେମାନେ କିପରି ଆଗକୁ ରହିବେ। ବହୁତ ଦୁଃଖରେ ସେ ଉପରକୁ ଉଠିଥିଲା। କହୁଥିଲେ ଜଣେ ତାଙ୍କର ଜଣେ ଘର ଲୋକ କକାଙ୍କ ଦାଦାଙ୍କ ପାଖରୁ ପଇସା ନେଇ ସାଇକେଲ ସେ ବିକିକି ତାକୁ ପଇସା ଦେଇକି ତାକୁ ଚାକିରିରେ ସେ ଯାଇଥିଲେ। ତେଣୁ ଦୁଇ ଦୁଇଟା ଛୋଟ ପିଲା ତାଙ୍କର, ତାଙ୍କ ସ୍ତ୍ରୀ, ତାଙ୍କ ପିଲାମାନଙ୍କୁ ଭଗବାନଙ୍କ ଠାରେ, ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ ସେ ଭଗବାନ। ମୁଁ ତ ଏତିକି ଜାଣିବା ଭିତରେ ଭଗବାନ କେବେ ଭଲ ଲୋକଙ୍କୁ ରଖନ୍ତିନି।
ନିଶ୍ଚିତ ଭାବରେ ଏଟା ମୁଁ ଜାଣିଛି ଯେ ଭଲ ଲୋକ ସେ କେବେ ବି ବେଶୀ ଦିନ ଦୁନିଆରେ ରହିବନି, ତାକୁ ଭଗବାନ ତାଙ୍କ ପାଖକୁ ନେଇଯାଆନ୍ତି ପୁଣି ଆଉ କିଛି ଭଲ କାମ କରିବା ପାଇଁ।
ନିଶ୍ଚିତ ଭାବରେ ତାଙ୍କର ଟୁଇନ୍ ଦୁଇଟି ଛୋଟ ଶିଶୁ ଅଛନ୍ତି ଏବଂ ଯେଉଁ ଶିଶୁ ଦୁଇଟିଙ୍କୁ ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା ଚିନ୍ତାରେ ରହିଛନ୍ତି ଏବଂ ସେମାନେ ଯେଉଁ ଶିଶୁ ଦୁଇଟି ଅଛନ୍ତି ଏବଂ ତାଙ୍କର ଯେଉଁ ତାଙ୍କ ସ୍ତ୍ରୀ, ତାଙ୍କ ମା, ଏମାନଙ୍କ ପାଇଁ ମାନେ ଅଞ୍ଚଳବାସୀ ମଧ୍ୟ ଚିନ୍ତିତ ଅଛନ୍ତି। ତେବେ ବର୍ତ୍ତମାନ ଯେଉଁ ବିଭିନ୍ନ ରାଜନୈତିକ ଦଳ, ସମାଜସେବୀ ଅନୁଷ୍ଠାନ ଆଉ ସ୍କୁଲ ଯେଉଁ ନିକଟସ୍ଥ ସେଞ୍ଚୁରିଆନ ସ୍କୁଲର ପିଲାମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ଧୀରେ ଧୀରେ ତାଙ୍କ
ନିହାତି ଭାବରେ ରାଜାରାମ, ଗୋଟେ ପ୍ରକାର ଜନ୍ମମାଟି ବାଲେଶ୍ୱର ବାହାନଗାରେ ଶୋକର ଛାୟା ଖେଳିଯାଇଛି। ପାର୍ଥିବ ଶରୀର କେତେବେଳେ ପହଞ୍ଚିବ ସମସ୍ତେ ତାକୁ ହିଁ ଅପେକ୍ଷା କରି ବର୍ତ୍ତମାନ ରହିଛନ୍ତି। ଏପଟେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅଧିକ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ଆମ ସହିତ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।